ମୁଁ ବେପାର କରୁଥିଲି ଷ୍ଟେସନ ଏପଟେ। ମୋ ଟାଇମ୍ ହେଲା, ମୁଁ ଖାଇବାକୁ ଗଲି। ଆମର ସେଇଠି ଜଣେ ଗୁପଚୁପ୍ ବାଲା ଭାଇ ଅଛନ୍ତି, ତାଙ୍କୁ ମୁଁ କହିଲି, ଭାଇ ଟିକେ ଗାଡ଼ିଟାକୁ ଦେଖୁଥ, ମୁଁ ଖାଇକି ଆସୁଛି। ସେ ଭାଇ କହିଲେ, ଶୀଘ୍ର ପଳେଇ ଆସିବ। ମୁଁ କହିଲି, ହଁ ଆଜ୍ଞା, ଖରା ହେଉଛି, ମୁଁ ଖାଇକି ଶୀଘ୍ର ପଳେଇ ଆସିବି। ମୁଁ ଯାଇ ଖାଇକିରି ଜଷ୍ଟ ଉଠିକି ଆସୁଛି ପଦାକୁ, ଆମ ଗାଁରେ ଜଣେ ସନ୍ତୋଷ ଭାଇ, ସିଏ ଯାଇକି ମୋତେ ଡାକିଲେ, କହିଲେ, ଆଉ ତମ ଭାଇ ନାହାନ୍ତି, ମରିଗଲେଣି, ଆସ। ମୁଁ କହିଲି, କେମିତି? ନା, କୂଅରେ ପଡ଼ିଗଲେ। ନା, ସିଏ କହିଲେ ବି ଆଉ ଜଣେ ବି ତା ସାଙ୍ଗରେ ଯାଇଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ସିଏ ଦୁଇ ଜଣ ଯାଇଛନ୍ତି। ଦୁଇ ଜଣ ଭିତରେ ମୋତେ ଯେତେବେଳେ ଧରି ଆସିଲେ, କହିଲେ, ଆଉ କେହି ଉଦ୍ଧାର କରିପାରିବେନି, ତମେ ଭାଇ, ତୁମର ସାହସ ଅଛି, ତମେ ଯାଅ। ମୁଁ ରସି ଦ୍ୱାରା ଯେମିତି ତଳକୁ ଯାଇଛି, ମୁଁ ତଳକୁ ଯାଇକି ଗୋଟାଏ ଥର ବୁଡ଼ିଛି କୂଅରେ, ଆଉ ମୋ ଗୋଡ଼ ହାତରେ ଭାଇକି ମୁଁ ଦେଖିପାରିଲିନି। ଗୋଟିଏ ଥର ଉଠିକି ଉପରକୁ ଯେମିତି ଆସିଛି, ଆଉ ମୋର ସାହସ ପାଇଲାନି, ମୋତେ ବାୟା ବିତଳ ଲାଗିଲା, ମୁଁ ଆଉ ଦ୍ୱିତୀୟରେ ବୁଡ଼ି ପାରିଲିନି। ସେଇଠୁ ମୋତେ ସମସ୍ତେ କହିଲେ, ତମେ ପଦାକୁ ପଳେଇ ଆସ। ମୁଁ କହିଲି, ଆଉ ମୁଁ ଯିବି କେମିତି? ରସି ଦ୍ୱାରା ମୋତେ ଟାଣିକି ବାହାର କର। ସେଇଠୁ ରସି ମୁଁ ଧରିଲି, ରସି ଦ୍ୱାରା ମୋତେ ଟାଣିକି ଉଦ୍ଧାର କଲେ। ମୁଁ ଭାଇକି ଆଉ ପାଇଲିନି। ଗୋଟାଏ ଥର ବୁଡ଼ିଲି, ଗୋଟାଏ ଥର ବୁଡ଼ିଲା ଭିତରେ ଭାଇକି ପାଇପାରିଲିନି। ଆଉ ଦ୍ୱିତୀୟରେ ବୁଡ଼ିବାକୁ ମୋର ଆଉ ସାହସ ପାଇଲାନି।